ବନ୍ଦ କରାଯାଉ, ବନ୍ଦ କରାଯାଉ।
ଆଜ୍ଞା, ଆମର୍ କେତେ ଗୋଟେ କୁକୁଡ଼ା ଫାର୍ମ ମାଡ଼ୁଶେଲିର ଜଣେ କରୁଛେ, ସେଥିପାଇଁ ଆମେ ଯିବା ଆସିବା କାଜି ତାମାନେ ଗନ୍ଧ ବାସ ବହୁତ ହଉଛେ। ଆମେ ଚାଷ ବି ଗଲେ ତାମାନେ ଜାଗା ଜାଗା ପଡ଼ିଆ ଯେନ୍ ଆଁଟଟା ଅଛି, ସେଟାକେ ଚାଷ ହେଲେ କରିନି ପାରବା। ଆଗ କରିଥିଲା ସେଟା ତ ଯାହା କରୁଛେ କରୁଛେ, କିନ୍ତୁ ଫେର୍ ପୁନର୍ବାର ସେନକା କରୁଛେ ଯେ ଆମର୍ ଚାଷ ଜମି ଉପରେ ବି ଗଲେ ସେ ତାମାନେ କଲମଟା ଗାଡ଼ିକିରି ତାମାନେ ଆରମ୍ଭ କରିଦେଇଛି। ସେଟା ଯାଇତେନୁ ଥାନାକୁ, ପହଲା ତ ବନ୍ଦ କରିଦେଲୁ ସେ ଜାଗାକେ, ତାମାନେ କାମଟା ବନ୍ଦ କର ବୋଲିକିରି ଯେ ସେଠାନୁ ଫୋନରେ ତାର ଯେନ୍ ତାର ନୌକରଟେ ଥିଲା, ସେ ଫୋନ୍ ଲଗାଲା ଆଉ ମୋତେ ଧରେଇଦେଲା। ସେନୁ ତାର ସାଙ୍ଗେ କଥାବାର୍ତ୍ତା କଲି। ସେ କହିଲା, କେନ୍ତା ନାଇଁ ବୁଝ? ମୁଇଁ ବୋଇଲି, ଆମର୍ ଜାଗାରେ ତୁମେ ବଢ଼େଇକରି କାମଟା କରୁଛ, ସେଥିର୍ କାଜେ ଆମେ ବନ୍ଦ କରୁଛୁଁ, ଆଉ ତୁମେ କେନ୍ତା ନାଇଁ ବୁଝ ବୋଲିକରି କହୁଛ? ସେ କହିଲା କି ଯଦି ବଢ଼ି ଯାଇଛେ ପଇସା ତାମାନେ ନେଇଯିବ ଆଉ କାମଟା ବନ୍ଦ ନି କର। ନାଇଁ, ଆମେ କାମ ବନ୍ଦ କର୍ମୁ ଯେତେବେଲେ କହିଲା ବେଲକେ ସେ କହିଲା କି ମୁଇଁ ପୋଲିସ ଡକେଇକରି ତାମାନେ ତମକୁ ଶାସନ କର୍ମି ବୋଲିକିରି ସେ କହିଲା। ଆମେ ତ ଆଗକେ ତାମାନେ ପ୍ରଶାସନ ଉପରକେ ତାମାନେ ଯାଇକରି ରିପୋର୍ଟ ଫିପୋର୍ଟ ଦେଇକରି ତାମାନେ କର୍ମୁ ବୋଲିକରି ଭାବିଛୁଁ ଓ କରିଛୁଁ। ହେବାକେ ତାମାନେ ଜରୁରୀ ଆଜ୍ଞା, ନିହେଲେ ଆମେ ଖେତ ଖୋଲା ଯାଇନି ପାରୁ। ଆମର ବସ୍ତି ଲୋକ ବି ଗଲେ ଗନ୍ଧ ବାସରେ ବେମାରୀରେ ତାମାନେ ପଡ଼ି ରହିଯିବେ। ହଁ, ଆମେ ଯେନ୍ ଦେଇଛୁ ରିପୋର୍ଟଟା, ଯଦି କିଛି ବିଚାର କରା ନେଇ ଯାଇ ବେଲେ ଆମେ ଏଟା ତାମାନେ ରାସ୍ତା ରୋକ କରବାକେ ତାମାନେ ଆମେ ଚାହୁଁଛୁ। ଆଉ ଏଇ ଦୁଃଖ ବେମାରରୁ ଆମେ କିପରି ଆମେ ବଞ୍ଚିତ ରହିବୁ ବୋଲିକରି ସେ ଜିନିଷ ଆମେ ବିଚାର କରିଛୁ। ଶାସନ ଯଦି ନି ଶୁଣେ ବେଲେ ଆମେ ରାସ୍ତା ରୋକ କର୍ମୁ। ଯଦି ପ୍ରଶାସନ ନି ଶୁଣୁଛନ୍ ବେଲେ ଆମେ ରାସ୍ତା ରୋକ କରବାକେ ଆମେ ବାଧ୍ୟ ଅଟୁ।
ମୋ ନାଁ ଉର୍ମିଲା ବିନାଟେ। ଆଉ ଆମେ ଖେତ ଖଲା ଯାଉଛୁଁ ସକାଳ ବେଳେ, ଖେତ ଖଲାନ ବାସି ପାଏନ୍ ନେଇକରି ଖାଉଛୁଁ, ଛୁଆ ପିଲା ଧରିକରି ଯାଉଛୁଁ। ଆମକେ ସେ ଛୁଆ ପିଲା ନିଜର ଉପରେ ସେ ଗନ୍ଧଟା ନି ଆସୁ ବୋଲିକରି ଆମେ ମନା କରୁଥିନୁ ଯେ ସେଠି ସେ ଯାଇକରି ହେନ ଧମକା ଚମକା କଲା। ଖେତ ଖଲା ଯାଉଛୁଁ ସବୁଦିନେ, ଆଉ ଥାନା ବି ଯାଇଥିନୁ, ରିପୋର୍ଟ ବି କଲୁ, ସେ ପଦମପୁର ବି ଗନୁ, ହେନ ବି ଇଟା କାଗଜ ପତ୍ର ଦେଇଛୁଁ, ଆରୁ 7 ଦିନ ଟିଆ ଦେଇଛନ୍ ସେମାନେ ଯେ ବି କେନ୍ତା କେନ୍ତା ହଉଛି ଯେ ଦେଖୁନ୍, ନି କରିବେ ବୋଲେ ଫେର୍ ରାସ୍ତା ବି ଅଟକାମୁ।
ଆଜ୍ଞା, ଯେତେବେଲେ ସେ ଆଗ୍ରହ କୁକୁଡ଼ା ଫାର୍ମ କରିଛେ, ଫେର୍ ଗୋଟେ କୁକୁଡ଼ା ଫାର୍ମ ଖୋଲବାର୍ ଲାଗି ସେ ଚାହୁଁଛେ। ତ ଆମର୍ ଜମିନ ବାଡ଼ିକେ ସେ ଯେତେବେଲେ ସେ ଜାଗାତେ ବି ଆବରିଛେ, ଯେବେ ମନା କରିଗଲୁ, ଆଉ ଆମକୁ ଚାପା ଦେଲା ସେ ଯେ ଥାନା ଡାକଲେ ଆଉ ଥାନା ପିଟାବି ବୋଲି ସେ ଆମକୁ ଚାପା ଦେଲା। ଆଉ ସେଥିର୍ଲାଗି ଆମେ ଥାନା ବି ଯାଇଥିଲୁ, ଥାନାକୁ ବି ରିପୋର୍ଟ ଦେଲୁ। ସେ 7 ଦିନ ଟିଆ ଦେଲେ, କିଛି ଖବର ନିଆହେଲା। ପଦମପୁର ଯାଇଥିଲୁ ଜିଲ୍ଲା ଇହାଦେ ଆମର ଏଡିଏମ୍ ନିକେ, ସେ ବି ଯେନ୍ଟା କରୁଛନ୍ ହେ କିଛି ନି ଶୁଣିଲେ ବୋଲି ଇହାଦେ ସେ କାମ ଚାଲୁ କରିଦେଇଛି ଆଜ୍ଞା। ସେଥିର୍ଲାଗି ଆମେ ରହି ନି ପାରବା, ଗନ୍ଧି ଲାଗି ଖେତେ ବାସି ଖାଇ ନାଇଁ ପାରବାର୍ କି ଆମେ ଚାଲିଯିବା। ଧର୍ସା ବି ଥିଲା, ଧର୍ସା ବି ବନ୍ଦ କରିଦେଇଛି ଆଜ୍ଞା।
ବୋଲେ ଆଜ୍ଞା, ଏଇଟା ଗୋଟେ କଥା ଦେଖ, ଯେ ଦିନ କୁକୁଡ଼ା ଫାର୍ମ ଖୋଲିଦେଲା ଦିନୁ ସେଦିନ ଆଜ୍ଞା ଯେ କୁକୁଡ଼ା ଫୁକୁରା ମରି ଫିକି ଦଉଛେ ସାମନା ସାମନି ବେଲେ କୁକୁଡ଼ା ଦୋକାନ ଏନ୍ତା ଗନ୍ଧୁଛେ ଯେନ୍ ବାହାରେ ଭଟେ ଫିକୁଛେ। ଆଉ ଖେତ ପାଖେ ଆମର କେ ବେଲେ ଖେତକେ ବି ଆମେ ଯାଇ ନି ପାରବାର୍, ଯେନ୍ ଗନ୍ଧ ଲାଗି ଖେତ ଯାଇ ନି ପାରବାର୍ ତ ନି ପାରବାର୍। ଆଉ ବାକି ଗୋଟେ କଥା ହଉଛି କି ଯେନ୍ ଫିକି ଦଉଛେ କୁକୁଡ଼ା ଚିମ୍ରାକେ, କୁକୁର ଯେନ୍ ଇଆଡ଼ୁ ପେଲୁଛନ୍, ଆମେ କପା ଜଗଉଛୁଁ, ଧାନ ଜଗଉଛୁଁ, ସବୁ ଧୁରନାଶ କରିଦଉଛେ। ଆଖିରିକି ଯେତେବେଳେ ଧାନ କାଟୁଛୁ, ଧାନ ପେଟା ଉପରେ ଏଥିରେ ନିଆଁ ଆଜ୍ଞା, ମୋର 25-30 ପେଟା ପୁରା କୁକୁଡ଼ା ଯେନ୍ ଆଣିକିରି ଖାଇକରି ପକେଇଥିଲେ, ପୁରା ଗନ୍ଧ ହେଇଗଲା। ମୁଇଁ ଧାନ 25-30 ପେଟା ନି ଉଠେଇ ପାରି।